ରାଜ୍ୟରେ 4 ଲୋକସଭା କ୍ଷେତ୍ରରେ ରହିଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। ସେଥିରେ ରହିଛି ନବରଙ୍ଗପୁର ଓ କୋରାପୁଟ ଲୋକସଭା। ଏହା ଅଧୀନରେ ଆସୁଛି 4 ଜିଲ୍ଲା: କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି। ଅର୍ଥାତ୍ ମେ 13 ତାରିଖରେ ଏହିସବୁ ଜିଲ୍ଲାରେ ଭୋଟିଂ ରହିଛି। ଏହିସବୁ ଜିଲ୍ଲାରେ ନିର୍ବାଚନୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କୋରାପୁଟ ଜିଲ୍ଲା ପରେ ଆଜି ନବରଙ୍ଗପୁର ଜିଲ୍ଲାରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା ହୋଇଛି। ଅବାଧ ଓ ନିରପେକ୍ଷ ମତଦାନ ସହ ବହୁ ସଂଖ୍ୟାରେ ଭୋଟର ଯେଭଳି ନିର୍ବାଚନରେ ସାମିଲ ହେବେ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଛତିଶଗଡ଼କୁ ଲାଗିଥିବାରୁ ସୀମା ଉପରେ ନଜର ରଖାଯାଇଛି। ସୀମାରେ ବେଆଇନ ପ୍ରବେଶ ଉପରେ ରହିବ ତୀକ୍ଷ୍ଣ ନଜର। ନିର୍ବାଚନ ପାଇଁ ପ୍ରସ୍ତୁତି ଠିକ୍ଠାକ୍ ଚାଲିଛି। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବାକୁ ଜିଲ୍ଲାରେ 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଏଥିସହିତ ଭୋଟ ଷ୍ଟ୍ରଙ୍ଗ ରୁମ୍, ଭୋଟର ଓ ପ୍ରାର୍ଥୀମାନଙ୍କ ସୁରକ୍ଷା ଓ ପୋଷ୍ଟାଲ ବାଲାଟ ଉପରେ ଆଲୋଚନା କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମତଦାନ ସମୟରେ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା ସହିତ ସମସ୍ତ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ନିକୁଞ୍ଜ ବିହାରୀ ଧଳ। ସମୀକ୍ଷା ବୈଠକରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ଏସ୍ପି ରୋହିତ ବର୍ମାଙ୍କ ସହ ଜିଲ୍ଲାର ସମସ୍ତ ରିଟର୍ଣ୍ଣିଂ ଅଫିସର ଓ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଲୋକସଭାରେ ରହିଛି ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା। ମାଲକାନଗିରି ଜିଲ୍ଲାରେ ଭୋଟର ସଂଖ୍ୟା 4,49,229 ଓ ନବରଙ୍ଗପୁର ଜିଲ୍ଲାରେ ଭୋଟର ସଂଖ୍ୟା 8,49,176। ସେହିପରି କୋରାପୁଟ ଲୋକସଭା କ୍ଷେତ୍ରରେ ରହିଛି କୋରାପୁଟ ଓ ରାୟଗଡ଼ା ଜିଲ୍ଲା। କୋରାପୁଟ ଜିଲ୍ଲାରେ ଭୋଟର ସଂଖ୍ୟା ରହିଛି 9,69,091 ଓ ରାୟଗଡ଼ା ଜିଲ୍ଲାରେ ଭୋଟର ସଂଖ୍ୟା ରହିଛି 7,04,503।